ଆଜିକୁ 4 ବର୍ଷ ହେଲାଣି ବଡ଼ବିଲ ପୌରପାଳିକାର ସମସ୍ତ ଗଳିକନ୍ଦି ରାସ୍ତାକୁ ଖୋଳି ଦିଆଯାଇଛି, କିନ୍ତୁ ମରାମତି କରିବା ପାଇଁ କାହାରି ହେଲେ ମଧ୍ୟ ତିଳେ ହେଲେ ଚିନ୍ତା ନାହିଁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର।
ବଡ଼ବିଲ ପୌରାଞ୍ଚଳର ବିଭିନ୍ନ ୱାର୍ଡକୁ ପାଇପ୍ ସଂଯୋଗ ନିମନ୍ତେ ଜୁବେରୀ ଇଞ୍ଜିନିୟରିଂ ନାମକ ଏକ ଠିକା ସଂସ୍ଥାକୁ ଗତ 2 ବର୍ଷ ପୂର୍ବେ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ବିଲ PHD road, station road ଓ ବା ମହାନ୍ତ ବସ୍ତି ରୋଡ ସମେତ ପୌରାଞ୍ଚଳର ବିଭିନ୍ନ ରାସ୍ତାକୁ ଖୋଳାଯାଇ ପାଇପ୍ ବିଛାଯାଇଛି। ତେବେ ପାଇପ୍ ବିଛା କାମ ସରିବାର ଏକ ବର୍ଷରୁ ଉର୍ଦ୍ଧ୍ୱ କାଳ ବିତି ଯାଇଥିଲେ ମଧ୍ୟ ଖୋଳାଯାଇଥିବା ରାସ୍ତାକୁ ମରାମତି କରାଯାଇ ନଥିବାରୁ ବଡ଼ବିଲ ପୌରାଞ୍ଚଳର ବ୍ୟସ୍ତବହୁଳ ରାସ୍ତା ସବୁ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେଣୁ ଦୁଇ ଚକିଆ ଯାନରେ ଯାତାୟାତ କରୁଥିବା ପୌରାଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହେଉଛି।
ଏଇ ଯୋଉ ରାସ୍ତା ଦୀର୍ଘ 4 ବର୍ଷ ହେଲାଣି ପାଇପ୍ ଲାଇନ ବିଛେଇବା ନାଁରେ ତାକୁ ଖୋଳିକି ପକେଇ ଦେଇଛନ୍ତି। ପ୍ରତ୍ୟେକ ଦିନ ଏଠି କିଛି ନା କିଛି ଛୋଟ ବଡ ଆକ୍ସିଡେଣ୍ଟ ହଉଛି। ତ ଏଠି ହଜାର ହଜାର ପିଲା ପାଠ ପଢନ୍ତି, ତ ତାଙ୍କର ଅଭିଭାବକ ମାନେ ମଧ୍ୟ ବହୁତ ପ୍ରକାର ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ଖାଲି ଆପଣ ଏଇ ଯୋଉ ରାସ୍ତା ଦେଖୁଛନ୍ତି ତାହା ନୁହେଁ, ବଡ଼ବିଲର ଅନ୍ୟାନ୍ୟ ଯୋଉ ଗଳିକନ୍ଦି ରାସ୍ତା ରହିଛି, ତାର ମଧ୍ୟ ଅବସ୍ଥା ଦୀର୍ଘ 4 ବର୍ଷ ହେଲାଣି ଶୋଚନୀୟ ଅବସ୍ଥାରେ ପଡ଼ିକି ରହିଛି। ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏ ରାସ୍ତାର ମରାମତି କଲେ ଆମେ ମାନେ ଉପକୃତ ହେବୁ।
ବଡ଼ବିଲ ପୌରାଞ୍ଚଳର ନ୍ୟୁ ମାର୍କେଟ ଠାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ରାସ୍ତାକୁ ମଧ୍ୟ ଖୋଳାଯାଇଛି। ପାଇପ୍ ବିଛାଯିବା ପରେ ଶୋଚନୀୟ ଅବସ୍ଥାରେ ରହିଛି। ତେବେ ଏହା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବା ବେଳେ ଦୁଇ ଚକିଆ ଯାନ ନେଇ ଯାଉଥିବା ଅନେକ ଲୋକ ଖାଲରେ ପଡ଼ି ଆହତ ହେଉଥିବା ଅଭିଯୋଗ ହେଉଛି। ତେବେ ନିର୍ଦ୍ଧାରିତ କାର୍ଯ୍ୟପନ୍ଥା ଅନୁସାରେ 31 ଜୁଲାଇ 2023ରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା। ମାତ୍ର ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ 2 ବର୍ଷ ବିଳମ୍ବରେ ମଧ୍ୟ ରାସ୍ତାଟି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହେଉଛି।
ବର୍ଷ ବର୍ଷର ଆନ୍ଦୋଳନ ପରେ ତିଆରି ହେଇଥିବା ଯେଉଁ ରାସ୍ତା ଗୁଡ଼ିକ, ଆମର ଆନୁଷଙ୍ଗିକ ରାସ୍ତା, ମ୍ୟୁନିସିପାଲିଟି ରାସ୍ତା ଏବଂ PWD ରାସ୍ତା ସବୁ ତିଆରି ହେଇଥିଲା। ଲୋକ ବହୁତ ଖୁସି ଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ହେଲା, ୱାଟକୋକୁ କାମ ଦିଆହେଇଥିଲା ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ପ୍ରୋଗ୍ରାମ, ସେ ଭିତରେ ଜୁବେରୀ ଇଞ୍ଜିନିୟରିଂ କମ୍ପାନୀକୁ 90 କୋଟି 46 ଲକ୍ଷ ଟଙ୍କାର ବ୍ୟୟ କରିକି ରାସ୍ତା କାମ ତାଙ୍କୁ ଦିଆହେଇଛି। 2023, 2000 ଜୁଲାଇ 23ରେ ଏ କାମ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ଆଜି 2000 ଜୁଲାଇ 25 ସରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଖଣ୍ଡିଆ ଖାବରା ହେଇକି ରାସ୍ତା ପଡ଼ି ରହିଛି। ଏଇ ରାସ୍ତା ହେଉଛି ଆପଣ ମ୍ୟୁନିସିପାଲିଟି ଅଫିସରୁ ITI road, ମ୍ୟୁନିସିପାଲିଟିରୁ PHD road ଏବଂ ଏହା ସହିତ ଆନୁଷଙ୍ଗିକ ଯେତେ ମ୍ୟୁନିସିପାଲିଟି ରାସ୍ତା ସବୁ ଖୋଳିକି ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପକାଇ ରଖିଛନ୍ତି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ଆପଣ ଦେଖିବେ। ଏଇ ସେଣ୍ଟ ମେରି ସ୍କୁଲ ଯେଉଁଠି ଆମେ ଛିଡ଼ା ହେଇଛୁ, ଏଇ ରାସ୍ତାରେ ପ୍ରତ୍ୟେକ ଦିନ 5000 ପିଲା ଏଠି ପାଠ ପଢ଼ିବା ପାଇଁ ଆସନ୍ତି। ଆଉ ଯିବା ଆସିବା ଭିତରେ ପ୍ରତ୍ୟେକ ଦିନ ଆପଣ ଖବର ନେବେ, କିଛି ନା କିଛି କାହାର ଦୁର୍ଘଟଣା ଘଟିଛି। ଏସବୁ ପରିସ୍ଥିତିକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ, PHD ହଉ, PWD ହଉ, କେହି ଏହା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ମୋର ବିନମ୍ର ନିବେଦନ ରହିବ ଶାସନ ପ୍ରଶାସନକୁ, ଏହା ପ୍ରତି ତୁରନ୍ତ ଗୁରୁତ୍ୱ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଯଦି 15 ଦିନ ଭିତରେ ଏହାର କାର୍ଯ୍ୟକ୍ରମ ସରକାର ପ୍ରଶାସନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ମାସରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।
ତେବେ ଦେଖିବାକୁ ବାକି ରହିଲା, ଏଇ ଖୋଳା ହେଇଥିବା ରାସ୍ତାକୁ ପ୍ରଶାସନ କେବେ ଦୃଷ୍ଟି ଦେଉଛି।
Bureau report, GSP India.
Hey there. Subscribe to my channel. And also press this bell icon.